ବୁଢ଼ୀ ମାଉସୀଙ୍କୁ ଠକିଦେଲେ ସାଇବର ଠକ। 3 ବର୍ଷ ଧରି ତାଙ୍କ ନାଁରେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଲୁଟୁଥିଲେ ଟଙ୍କା। ହେଲେ ବୁଢ଼ୀ ମାଉସୀ ଜାଣିପାରୁ ନଥିଲେ। ଏବେ ସୁଭଦ୍ରା ଟଙ୍କା ଲୁଟ୍ ବେଳେ ଜଣାପଡ଼ିଲା ପୂରା ଘଟଣା। ଠିକାମିରେ ଶିକାର ହେବା ପରେ ବୁଢ଼ୀ ମାଉସୀ ଝିଅ ସହ ଆସି ଏବେ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ତଙ୍କ ପାଖକୁ ଆସିଥିଲା ସୁଭଦ୍ରା ଟଙ୍କା। ହେଲେ ବୁଢ଼ୀ ମାଉସୀ ଉଲ୍ଲାସ ପ୍ରଧାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିଛି କି ନାହିଁ ଜାଣିପାରୁନଥିଲେ। ତେଣୁ ଉଲ୍ଲାସ ମାଉସୀ ଡିବିଟି ମୋବାଇଲରେ ଲିଙ୍କ କରି ଦେଖିବାକୁ ପାଇଲେ ନିଜ ନାଁରେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇଛି। ହେଲେ ପ୍ରକୃତରେ ସେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ନାହାନ୍ତି। ତେଣୁ କିଏ ଆକାଉଣ୍ଟ ଖୋଲିଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଉଲ୍ଲାସ ପ୍ରଧାନ ନିଜ ଝିଅ ସହ ଏୟାରଟେଲ ପେମେଣ୍ଟ ବ୍ୟାଙ୍କକୁ ଯାଇଥିଲେ। ଏୟାରଟେଲ ପେମେଣ୍ଟ ବ୍ୟାଙ୍କ କର୍ତ୍ତୃପକ୍ଷ ଉଲ୍ଲାସଙ୍କ ଆକାଉଣ୍ଟ ଯାଞ୍ଚ କରି କହିଥିଲେ, 3ରୁ 4 ବର୍ଷ ତଳେ ଆକାଉଣ୍ଟ ଖୋଲାଯାଇଛି। ଆଉ ଗତ 9 ତାରିଖ 7ଟା 45 ମିନିଟ୍ରେ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି। ତେଣୁ ସେହି ଟଙ୍କା ଉଠାଇବାକୁ ଚାହିଁଥିଲେ ଉଲ୍ଲାସ ମାଉସୀ। ଏଥିସହ କିଏ ତାଙ୍କର ଆକାଉଣ୍ଟ ଖୋଲିଛନ୍ତି ସେ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଏକ ଫୋନ୍ ନମ୍ବର ଦେଇଥିଲେ। ସେହି ନମ୍ବରରେ ଫୋନ୍ କଲା ବେଳେ ଇନକମିଂ କଲ୍ ନଥିବା ଜାଣିବାକୁ ପାଇଥିଲେ ଉଲ୍ଲାସ ମାଉସୀ। ଉଲ୍ଲାସ ମାଉସୀଙ୍କ ଝିଅ ସୁନିତା କହିଛନ୍ତି, ମାଙ୍କ ଆଧାରକାର୍ଡ ବ୍ୟବହାର କରାଯାଇ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇଛି। ହେଲେ ସେଥିରେ ଥିବା ଫୋନ୍ ନମ୍ବର ଆଉ କାହାର ଦିଆଯାଇଛି। ଯେଉଁଥିପାଇଁ ସୁଭଦ୍ରା, ଗ୍ୟାସ୍ ସବସିଡି, କାଳିଆ ସମେତ ସରକାରଙ୍କ ସବୁ ଯୋଜନାର ଟଙ୍କା ସେହି ଆକାଉଣ୍ଟକୁ ଯାଉଛି। ଆଉ ଠକ ସେହି ଟଙ୍କା ଉଠାଇ ନେଉଛି। ଏବେ ସେହି ଆକାଉଣ୍ଟରେ 10,500 ଟଙ୍କା ରହିଛି ବୋଲି ସୁନିତା କହିଛନ୍ତି। ଠକେଇର ଶିକାର ହେବା ପରେ ଉଲ୍ଲାସ ମାଉସୀ ଓ ତାଙ୍କ ଝିଅ ଆଜି ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବେଆଇନ ଭାବେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଟଙ୍କା ଲୁଟ୍ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନେଇଛି ସାଇବର ଥାନା ପୁଲିସ। ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ପୁଲିସ।